ନୂଆ ବର୍ଷରେ ହେବାକୁ ଯାଉଛି ରାହୁଲ ଆଥିୟାଙ୍କ ବିବାହ। ବିବାହରେ ଯୋଗଦେବେ କ୍ରିକେଟର ଏବଂ ବଲିଉଡ ଷ୍ଟାର। ଆସନ୍ତୁ ଜାଣିବା କେଉଁମାନେ ସବୁ ହେବେ ସାମିଲ। କେଏଲ ରାହୁଲ ଏବଂ ଆଥିୟା ସେଠୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରାଯାଇ ନାହିଁ ଏବଂ ସେମାନଙ୍କ ପରିବାର ଦ୍ୱାରା ଆନୁଷ୍ଠାନିକ ଭାବେ କିଛି ଘୋଷଣା କରାଯାଇ ନାହିଁ। କିନ୍ତୁ ଜାନୁଆରୀରେ ସେମାନେ ବିବାହ ବନ୍ଧନରେ ବାନ୍ଧିବେ ବୋଲି ଆଶା କରାଯାଉଛି। ତାହା ଘଟିବା ପୂର୍ବରୁ ଚାଲନ୍ତୁ ବିବାହ ପାଇଁ ଆଶା କରାଯାଉଥିବା ଅତିଥି ତାଲିକାରେ ନଜର ପକାଇବା, ଯେଉଁଥିରେ ବିରାଟ କୋହଲି, ରୋହିତ ଶର୍ମା, ସଞ୍ଜୟ ଦତ୍ତ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇପାରନ୍ତି। ଆମେ କ୍ରିକେଟରମାନଙ୍କୁ ସାଥୀମାନଙ୍କ ବିବାହରେ ଯୋଗ ଦେବାକୁ ଦେଖିଛୁ। ଏଭଳି ପରିସ୍ଥିତିରେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିଙ୍କୁ ଏହି ଦମ୍ପତିଙ୍କ ବିବାହରେ ଦେଖିବାକୁ ମିଳିବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସନ୍ଦେହ ରହିଛି, କାରଣ କେଏଲ ରାହୁଲ ଆଗାମୀ ଦିନରେ ବିବାହ କରିବାର ସମ୍ଭାବନା ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେବେ। କେଏଲ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ ବହୁତ ପୁରୁଣା ବନ୍ଧୁ ଏବଂ ପ୍ରଥମ ଶ୍ରେଣୀ କ୍ରିକେଟରେ ଅନେକ ଦିନରୁ ପରସ୍ପର ସହିତ ଖେଳି ଆସୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ ବିବାହ ଉତ୍ସବରେ ଯୋଗ ଦେବେ ବୋଲି ପୁରା ସମ୍ଭାବନା ରହିଛି। ବଲିଉଡ ଏବଂ କ୍ରିକେଟ ମଧ୍ୟରେ ଏକ ପୁରୁଣା ସମ୍ପର୍କ ରହିଛି। ଆଥିୟା ସେଟ୍ଟୀଙ୍କ ପିତା ସୁନୀଲ ସେଟ୍ଟୀଙ୍କ ସାଙ୍ଗମାନଙ୍କ ମଧ୍ୟରେ ସଞ୍ଜୟ ଦତ୍ତ, ଜ୍ୟାକି ଶ୍ରଫ ଏବଂ ସଲମାନ ଖାନ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ଆଥିୟା ସେଟ୍ଟୀଙ୍କର ବଲିଉଡରେ ଅନେକ ବନ୍ଧୁ ନାହାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆକାଂକ୍ଷା ରଞ୍ଜନ ଏବଂ ଅର୍ଜୁନ କପୁରଙ୍କୁ ଗଣନା କରାଯାଇପାରେ। ଉଭୟ ଆସିବେ ବୋଲି ଆଶା କରାଯାଇପାରେ।